ବଣଭୋଜି ସାଜିଲା କାଳ। ଇବ୍ ନଦୀରେ ଗୋଟିଏ ପରିବାରର ତିନି ନିଖୋଜ ଘଟଣା। ଦୁଇ ନାବାଳକଙ୍କ ସମେତ ତିନି ମୃତଦେହ ଉଦ୍ଧାର। ଜନ୍ମଦିନରେ ପରିବାର ସହ ବଣଭୋଜି କରିବାକୁ ଯାଇ ଇବ୍ ନଦୀରେ ମେସିନା ଘାଟରେ ତିନି ଜଣ କକା ପୁଅ ଭାଇ ବୁଡ଼ି ଯାଇଥିଲେ। ଆଜି ସକାଳୁ ତିନୋଟି ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗତକାଲି ସୁନ୍ଦରଗଡ଼ ସହରସ୍ଥିତ ରିଜେଣ୍ଟ ମାର୍କେଟର ମହମ୍ମଦ ଫରାନ ବୟସ 15, ମହମ୍ମଦ ରିଜୁଆନ ବୟସ 17 ଏବଂ ମହମ୍ମଦ ସାହିଦ ବୟସ 35, ମହମ୍ମଦ ଫରାନ ବୟସ 15 ପରିବାର ଲୋକଙ୍କ ସହ ବଣଭୋଜି କରିବାକୁ ମେସିନା ଘାଟକୁ ଆସିଥିଲେ। ସମସ୍ତେ ଖାଇସାରିବା ପରେ ପରିବାର ଦୁଇ ଭାଇ ମହମ୍ମଦ ଫରାନ ଏବଂ ମହମ୍ମଦ ରିଜୁଆନ ନଦୀକୁ ଗାଧୋଇବାକୁ ପଶିଥିଲେ। ହେଲେ ଚୋରାବାଲିରେ ଦୁଇ ଭାଇଙ୍କ ଗୋଡ଼ ଫସି ଯାଇଥିଲା। ସେମାନେ ବୁଡ଼ି ଯାଉଥିବା ବେଳେ ଆର୍ତ୍ତ ଚିତ୍କାର କରିଥିଲେ। ପାଟି ଶୁଣି ମହମ୍ମଦ ସାହିଦ ତାଙ୍କୁ ବଞ୍ଚାଇବାକୁ ପାଣିକୁ ଡେଇଁଥିଲେ, କିନ୍ତୁ ସେ ମଧ୍ୟ ଚୋରାବାଲିରେ ଫସି ବୁଡ଼ି ଯାଇଥିଲେ। କାନ୍ଦ ଏବଂ ଆର୍ତ୍ତ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ମଧ୍ୟ ଦୌଡ଼ି ଆସିଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। ପରେ ପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ଗତକାଲି ବନ୍ଦ ରହିଥିଲା। ଆଜି ସକାଳେ ତିନି ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।